ଯାଜପୁର ଜିଲ୍ଲା ବିଞ୍ଝାରପୁର ଥାନାରେ କାର୍ଯ୍ୟରତ ଥିବା ଅଜିତ ସିଂ କନେଷ୍ଟବଳଙ୍କ ନାମରେ ଆସିଛି ସାଂଘାତିକ ଅଭିଯୋଗ। ଘଟଣାରୁ ଜଣାପଡ଼ିଛି ଯେ ବିଞ୍ଝାରପୁର ଥାନା ଅନ୍ତର୍ଗତ ସୟଦପୁର ଗ୍ରାମର ସାଦିକ ଖାନ୍ ଏହି ଅଭିଯୋଗ କରିଛନ୍ତି। ସୂଚନା ଅନୁସାରେ ସାଦିକ ଥାନାରେ ଥିବା ଏକ ମାମଲାର ସମାଧାନ କରି ଫେରୁଥିବା ବେଳେ ଥାନା ଗେଟ୍ ନିକଟରେ ଅଜିତ ସିଂ କନେଷ୍ଟବଳ କୌଣସି କାରଣ ନଥାଇ ସାଦିକଙ୍କୁ ଡାକି ଅଶାଳୀନ ଭାଷାରେ ଗାଳି ଗୁଲଜ କରିଥିଲେ। ଏଭଳିକି ତାଙ୍କୁ ହାଜତରେ ପୂରାଇବାକୁ ମଧ୍ୟ ଧମକ ଦେଇଥିଲେ। ଏନେଇ ସାଦିକ କନେଷ୍ଟବଳଙ୍କ ବିରୋଧରେ ବିଞ୍ଝାରପୁର ଥାନାରେ ଲିଖିତ ଅଭିଯୋଗ କରିବା ସହିତ ଏସ୍ଡିପିଓ ସରୋଜ କୁମାର ଉପାଧ୍ୟାୟଙ୍କୁ ଭେଟିଛନ୍ତି। ଏହି କନେଷ୍ଟବଳଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବା ସହିତ ତାଙ୍କୁ ପଦରୁ ନିଲମ୍ବିତ କରିବା ପାଇଁ ଦାବି କରିଛନ୍ତି ସାଦିକ।
ମୁଁ SDPO office ଆସିଥିଲି ଏଇଥିପାଇଁ, ମୁଁ ବେପାର କରୁଥିଲି ଆଉ ସେ ଦିଲୀପ ସାହୁ ଜଣେ ଅଛନ୍ତି ମହାଜନ, ତାଙ୍କ ସାଙ୍ଗରେ ମୋର ହିସାବ ପତ୍ରରେ କିଛି ଗୋଳମାଳ ହେଇଥିଲା। ସେଇଥିପାଇଁ ଥାନାରେ ଲିଖିତ ଅଭିଯୋଗ ହେଇଥିଲା। ଥାନାରେ ଡାକିଥିଲେ ମ୍ୟାଡ଼ାମ୍, ମଙ୍ଗରାଜ ମ୍ୟାଡ଼ାମ୍। ଆମେ ଯାଇଥିଲୁ ସେଠି।
କେଉଁ ଥାନା?
ବିଞ୍ଝାରପୁର ଥାନା। ସେଠି ଆମେ ବସିକି ଖାତା ଫାତା ଦେଖିକି ଆମର ହିସାବ ପତ୍ର ସାରିଲା ପରେ ଆମେ ପଦାକୁ ଆସିଲୁ। ଆସିଲା ଗେଟ୍ ବାହାରେ ଆମକୁ ଯେଉଁ ଗେଟ୍ ବାହାରକୁ ବାହାରିଲା ବେଳେ ଥାନା ଯେଉଁ ଅଛନ୍ତି କନେଷ୍ଟବଳ ଅଜିତ ସିଂ ଅସଭ୍ୟ ଭାଷାରେ ମୋତେ ଗାଳି ଗୁଲଜ କଲେ। ମୁଁ ସେ ଭାଷା ଆପଣ କହିପାରିବି ନାହିଁ, ଆଉ ମୁଁ ପୂରେଇ ଦେବି, ଏ କରିଦେବି। ତାପରେ ଦୁନିଆ ଭାଷା କହିଲା ପରେ ଯେଉଁ ଭଦ୍ରଲୋକ ଯାଇଥିଲେ ସେମାନେ କଲେ। ତାପରେ ଥାନା ଷ୍ଟାଫ୍ ସବୁ ବି ଥିଲେ, ମଙ୍ଗରାଜ ମ୍ୟାଡ଼ାମ୍ ବି ଥିଲେ। ସେମାନେ ଆମକୁ ବୁଝାସୁଝା କରିକି ସେଠୁ ବିଦା କଲେ। ମୁଁ ଚାହୁଁଛି ମୋତେ ନ୍ୟାୟ ମିଳୁ ଆଉ ତାଙ୍କୁ ଚାକିରିରୁ ନିଲମ୍ବିତ କରାଯାଉ। ଯଦି କାର୍ଯ୍ୟାନୁଷ୍ଠାନ ନ ନିଆଯାଉ, ତାହେଲେ ମୁଁ SP office ପାଖରେ ଯାଇକି ଧାରଣା ବସିବି ଆଉ।
ଯାଜପୁରରୁ ବିଭୂତତ ପୃଷ୍ଟିଙ୍କ ରିପୋର୍ଟ, ସନଷ୍ଟାର ଟିଭି।